ଓଡିଶା ଟାଇମ୍ସର ପ୍ରଭାବ ଆସାମୀକୁ ଖସାଇବା ପାଇଁ ଟଙ୍କା ନେଇଥିବା ଘଟଣାର ଗୁମର ଫିଟୁଛି। ଗତ 9 ତାରିଖ ଦିନ ଓଡିଶା ଟାଇମ୍ସରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁଟୁରୁ ଫାଣ୍ଡି ନାଁରେ ଏକ ଅପରାଧୀକୁ ଖସାଇବା ପାଇଁ ଲାଞ୍ଚ ନେଇଥିବା ଖବର ପ୍ରସାରିତ ହୋଇଥିଲା। ଖବର ଅନୁସାରେ ଜୟପାଟଣା ଥାନା ଅଧୀନରେ ଥିବା ଭଇରି ଗାଁର ଏକ ଯୁବକକୁ ହତ୍ୟା ଅଭିଯୋଗରେ ଜୟପାଟଣା ପୋଲିସ ଉକ୍ତ ଗାଁର ବାପ ପୁଅ ଶଙ୍କର ରଣା ଏବଂ ନିରାକାର ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଗିରଫ କରିବା ଆଗରୁ ସେମାନଙ୍କୁ ହତ୍ୟା କେସ୍ରେ ଖସାଇବା ପାଇଁ 50,000 ଟଙ୍କା ଲାଞ୍ଚ ନେଇଥିଲା ପୋଲିସ ବୋଲି ନିରାକାରଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ।
ହେଇଛି।
ଅସୁବିଧା ବେଲେ ଆମର ଲୋକମାନେ ଟିକେ
Murder case.
Murder case ଗୋଟେ ସୋସାଇଟି ହେଲା ଭିତରେ ସେମାନେ ସମ୍ପୃକ୍ତ ଦୋଷୀ ନେଇ ସେ ଆଜ୍ଞା, ସେ ଦୋଷୀ ନେଇ ସେ, ତେଣୁକରି ସେମାନେ ଲାଗି କରି ନେଇକି ଏ ହେଲା ବେଲକେ ଇନକ୍ୱାରି ଫିନକ୍ୱାରି ହେଲା ବେଲକେ କାଣା ହେଲା, ସେଟା ସେ ଆମର ଅକ୍ଷୟ ଦୁର୍ଗା।
କେନର ଲୋକ?
ସେଟା ହଉଛି ଭଇରି ଗ୍ରାମ ରଖି। ତ ସେ କହିଲା ଯେ ଇଟା ମାନକେ ମୁଇଁ ଯଦି ଟଙ୍କା 50,000 ହେଲେ ଏ କେସ୍କେ ପୁରା ଆମର ଏ କୁଟୁରୁ ବାବୁ, ଆମର SDPO, ଆହୁରି ଜୟପାଟଣା ବାବୁ, ଏମାନକେ ଧରିକରି ମୁଇଁ ଏଇଟା କରିଦେବି ଆର୍ ଇତି କିଛି ଇଏ ହେବାର ନାଇଁ ନା ବୋଲିକରି ସେ ଆମର ନୁ 50,000 ଟଙ୍କା ନେଇଗଲା। 50,000 ଟଙ୍କା ନେଇଗଲା ଭିତରେ ଆମେ ଦେଇଦେଲୁ ତାକେ। ସେ ଇଆଡ଼ୁ ସେଆଡ଼ୁ କରି କରି କେନ୍ତା କରିବି ଆମେ ତାକେ ଦେଇଦେଲୁ। ଦେଇ ସାରିଲା ଭିତରେ କାଣା ହେଲା ତ, କିଛି ଦିନ ଗଲା ପରେ ଏମାନକେ ସେ ଛଅଟା ଥିଲେ, ଛଅ ଭିତରେ ଚାରି ଦୁଇ ଲୋକେ ୱାରେଣ୍ଟ ହେଲା। ୱାରେଣ୍ଟ ହେଲା ବେଲକେ ଆମେ କହିଲୁ ଯେ ବାବୁ, ଆମେ ତ ଏମିତି ଏମିତି କଥା କରିଥିଲୁ, କାହିଁକି ଏମିତି ହେଲା ବୋଲି କହିଲା ବେଲକେ ଏମିତି ବାବୁକେ ବୁଝିଲା ବେଲକେ ବାବୁ ତ ମୁଇଁ ଜାଣିନି କିଛି ନାହିଁ ବୋଲିକି ସେମାନେ କହିଲେ। କେମିତି କିଏ କାରାତେ ହେଇଛି, କାଣା ହେଇଛି ହେଲା, ଅକ୍ଷୟ ଦୁର୍ଗାକେ ପଡ଼ିଲା। ଅକ୍ଷୟ ଦୁର୍ଗା କହିଲା ଯେ ସାଙ୍ଗେ ସାଙ୍ଗେ ମୁଇଁ ଏ ପଇସା ଇମିଡ଼ିଏଟଲି ଦେଇଦେବି ବାବୁ, ସେ କାମ ତ ମୁଁ କରିଦେଲି, ତୁମର କାମ ତ ହେଲା, ତ ମୋକେ ୟାର କେନ୍ତା କରିବି ବୋଲି କହିଲା। ଆର୍ 5,000 ଗୋଟେ ଆର୍ ନେଲେ।
କୁଟୁରୁ ଫାଣ୍ଡିରେ କାର୍ଯ୍ୟରତ ଥିବା ଏକ ଗ୍ରାମ ରକ୍ଷୀ ଅକ୍ଷୟ ଦୁର୍ଗା କୁଟୁରୁ ଫାଣ୍ଡି ଅଧିକାରୀ, ଜୟପାଟଣା ଥାନା ଅଧିକାରୀ ଏବଂ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନାଁରେ 50,000 ଟଙ୍କା ଆଣିଥିବା ପରିବାର ଲୋକେ କହୁଛନ୍ତି। କିନ୍ତୁ ଏ ବିଷୟରେ କୁଟୁରୁ ଫାଣ୍ଡି ଅଧିକାରୀ ମୁଁ ତ କିଛି ଜାଣିନି ବୋଲି କହୁଥିବା ବେଳେ ଉକ୍ତ ଗ୍ରାମ ରକ୍ଷୀ ଫେରାର ଥିଲେ।
ଲମ୍ବୋଦର ରଣା।
କେନ୍ ଗାଁ?
ରଜାମୁଣ୍ଡା। ଏଇଟା ଆଜ୍ଞା ଗୋଟେ ଫଲ୍ସ କେସ୍ ଗୋଟେ। ଇ ଅକ୍ଷୟ ଦୁର୍ଗା ଭଇରି ଜିଆର୍।
Suicide case.
ସେ ଇ କେସ୍କେ ରଫା ଦଫା କରିଦେବି ଆର୍ ମୁଇଁ ଇନ କନଫର୍ମ କ୍ଲିୟର କରିଦେବି।
କାଣା କେସ୍ ହେଇଥିଲା? କାଇଁ କେସ୍ ହେଇଥିଲା?
କେସ୍ ବେଲେ ଗୋଟେ ସୁଇସାଇଡ୍।
ସୁସାଇଡ୍।
ତାର କିଛି ସାକ୍ଷୀବାଦୀ କିଛି ନେଇ ବାହାରି ତ କେନ୍ତା କେନ୍ତା କେସ୍କେ ମୁଇଁ ଖତମ କରିଦେଇଛେ। ଇ ତମର କେସ୍ ଗୋଟିଟା କିଛି ଏଇ ସାକ୍ଷୀ ପ୍ରମାଣ କିଛି ନେଇ, ଫେର୍ ମୁଇଁ ହଉଛେ ଗାଁର ଗଣା ଆର୍ କିଏ ତ କିଛି ନେଇ କହିପାରବାର୍। ମୁଇଁ ଇ କେସ୍ ହଉଛେ ସଲ୍ଭ କରିଦେବି ବୋଲିକରି ସେ 55,000 ଟଙ୍କା ଆମର ଠାରୁ ଠକି କରି ନେଇଗଲା।
ସେ 55,000 ନେଇକରି କାହାକେ ଦେବି କହିଲା, କାଣା କହିଲା, ଉପରେ ଟିକେ କୁହନ୍ତୁ।
ଦେବୀ କହିଲା ବେଲେ ସେ SDPO, ଫେର୍ ଇଏ କୁଟୁରୁ ବାବୁ, ଥାନା ବାବୁ, ଇ ସବକେ ଭାଗ ବଣ୍ଟା କରି କରି କେସ୍କେ ମୁଇଁ ରଫା ଦଫା କରିଦେବି ବୋଲି କହିକରି ଠକି ନେଇଗଲା।
ଆଜି ଜୟପାଟଣା ପୋଲିସ ଗ୍ରାମ ରକ୍ଷୀଙ୍କୁ ଗିରଫ କରିଥିବା ବେଳେ ସେ ବାବୁ କହିଲାରୁ ମୁଁ ଟଙ୍କା ଆଣିଛି ବୋଲି କହୁଛନ୍ତି। ଭୈରୀଗାଁ ହତ୍ୟା କେସ୍ରେ ଉକ୍ତ ଗାଁର ଦୁଇ ପରିବାରର ଛଅ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦୁଇ ପରିବାରର ଛଅ ଜଣଙ୍କ ମଧ୍ୟରୁ ଦୁଇ ପଟୁ ଜଣେ ଲେଖା ବୁଢ଼ା ଲୋକଙ୍କୁ କୋର୍ଟ ଚାଲାଣ କରିବା ପାଇଁ ବୁଝାମଣା ହୋଇଥିଲା ଏବଂ ଏଥିପାଇଁ କୁଟୁରୁ ଥାନା ବାବୁ 50,000 ଟଙ୍କା ଦାବି କରିଥିଲେ। କଥା ମୁତାବକ ଉକ୍ତ ଦୁଇ ପରିବାରର ଲୋକେ କୁଟୁରୁ ଫାଣ୍ଡି ଥାନା ବାବୁଙ୍କୁ ଦେବା ପାଇଁ ଗ୍ରାମରକ୍ଷୀଙ୍କ ହାତରେ 50,000 ଟଙ୍କା ଦେଇଥିଲେ। ଗ୍ରାମରକ୍ଷୀ ମଧ୍ୟ ଟଙ୍କା କୁଟୁରୁ ଫାଣ୍ଡି ଅଧିକାରୀଙ୍କୁ ଦେଇଥିବା ବେଳେ କୁଟୁରୁ ଫାଣ୍ଡି ଅଧିକାରୀ ସବୁ ମିଛ ବୋଲି କହିଛନ୍ତି।
ଥାନା କାସ।
ଗୋଟେ ପଇସା ନେଇଛନ୍ତି ବୋଲିକି, ଗୋଟେ ଯୋଉ 50,000 ଟଙ୍କା ନେଇଛନ୍ତି, କ'ଣ ପାଇଁ ନେଇଥିଲେ ଆଜ୍ଞା?
ଏଟା ନେଇ ସବୁ ମିଛ ହେଲା, ଏଟା ସବୁ ମିଛ।
କିନ୍ତୁ ଆପଣଙ୍କର ଜିଆର୍ କହୁଛି 50,000 ଟଙ୍କା ନେଇକି ଆପଣଙ୍କୁ ଦେଇଛି ବୋଲି କହୁଛନ୍ତି।
ଏଟା ସବୁ ମିଛ, ବୁଝିଲେ? ଫରୱାର୍ଡ କଲାରୁ ନେଇକି ସବୁ ମିଛ ହେଲା।
କେମିତି ମିଛ କହିବ ଆଜ୍ଞା? ଜିଆର୍ ନ
ସବୁ ମିଛ।
ଆପଣ ପଇସା ନେଇନାହାନ୍ତି?
ସବୁ ମିଛ। ସେ ଯିଏ ତ ଇଏ ସେ ତ କହିବ ନା, ଏମିତି କରିଲା ପରେ ଯିଏ କହିବେ ନାହିଁ, ସେ ଯିଏ ପଇସା ଦେଇଛି ସେ ତ କହିବ।
ଆପଣ ପଇସା ନେଇଛନ୍ତି ବୋଲି କହୁଛନ୍ତି।
ନାଇଁ, ଯିଏ ତ ପଇସା ନେଇଛି ସେ ତ କହିବ ନା।
ଆପଣ ପଇସା ନେଇନାହାନ୍ତି?
ହୁଁ।
1500 ଟଙ୍କା କାହିଁକି ତାହେଲେ
ହୁଁ। ନାଇଁ, କେବେ ନାଇଁ।
ଜିଆର୍କୁ 1500 ଟଙ୍କା
ନାଇଁ, କେବେ ନାଇଁ ହେଲା।
ଓଡ଼ିଶା ସରକାର 5T ଏବଂ ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ସ୍ୱଚ୍ଛ ତଥା ନିର୍ମଳ ଶାସନର ଡିଣ୍ଡିମ ପିଟୁଥିବା ବେଳେ ପୋଲିସ ବାବୁମାନଙ୍କର ଏଭଳି କାର୍ଯ୍ୟ ପୋଲିସର ମୁଖା ଖୋଲି ଦେଇଛି। ତେବେ ଗ୍ରାମରକ୍ଷୀ ଅକ୍ଷୟ ଦୁର୍ଗା କୁଟୁରୁ ଫାଣ୍ଡି ଅଧିକାରୀଙ୍କୁ ଟଙ୍କା ଦେବା ଏବଂ ଫାଣ୍ଡି ଅଧିକାରୀ ତାଙ୍କୁ ସେହି 50,000 ଟଙ୍କାରୁ 1500 ଟଙ୍କା ଦେବାର ସ୍ୱଚକ୍ଷୁରେ ଦେଖିଛନ୍ତି ଆଉ ଜଣେ ଗ୍ରାମରକ୍ଷୀ। ଶୁଣନ୍ତୁ ଏହି ଫୋନ୍ କଲ୍ର ରେକର୍ଡିଂ।
ଏହି ଫୋନ କଲ୍ରୁ ସ୍ପଷ୍ଟ ଜଣାପଡୁଛି ଟଙ୍କା କାରବାରର ଗୁମର କଥା।
ବୋଲେ ବାବୁ କହିଲେ ଯେ ନିକି ମାନେ କଥାବାର୍ତ୍ତା ହେଲେ ଥରେ ଦୁଇ ସେ SDPO ନି ଆସିଲେ କେ?
ହଁ।
SDPO ଆସିଲା ଦିନ ତାରପରେ SDPO ମୁଇଁ ଆଉ ବାବୁ କରି ଗଲୁ।
ହଁ।
ଭଇରିଙ୍ଗା ଗଲୁ କି ନି?
ହଉ।
ଭଇରିଙ୍ଗା ଯାଇକରି ଆସିଲୁ। ଆସିଲା ପରେ ତାପରେ SDPO ସାଙ୍ଗେ କଥାବାର୍ତ୍ତା ହେଲେ, 161ରେ ଛାଡ଼ନ୍ତୁ ତାନେ ବୋଲିକରି କହିଲା SDPO। ଛାଡ଼ ବୋଇଲା ପରେ ତାପରେ ସେମାନେ କହିଲେ ଯେ ଏଟା ଠିକ ଅଛି ଆଜ୍ଞା, ଏମିତି ସେମିତି ବୋଲିକରି 50,000 ଗୋଟେ ଦେଲେ।
ହଁ।
50,000 ଦେଲା କେ ସେ 50,000 ଟଙ୍କା ବାବୁକେ ମୁଇଁ ଦେଲି।
ହଁ।
ଦେଲା ପରେ ଏବେ କାଁ ବୋଲছে ସେ ବାବୁ, ମତେ 1 ଟଙ୍କା ଦେଇନି ଆରେ ଏମିତି ନି ସେମିତି ନି ବୋଲିକରି ମୋକେ ଦାଦା ହରତାଲ କରି ପକରି। ଦାଦା, ମୁଇଁ ଗୋଟେ ଆମର କି ଗରିବ ପିଲା କେନୁ 50 50 ହଜାର ଭରବି ଏବେ? ସେ ସମ୍ପୂର୍ଣ୍ଣ ପାଇଗଲେ ଦାଦା। ସେ ଭିତରୁ ମୋକେ 1500 ଟଙ୍କା ଗୋଟେ ଦେଲେ। ଦୁର୍ବଦାକେ ପଚାରବ।
ହଁ।
ହେଲା, ମୋକେ 1500 ଗୋଟେ ଦେଲେ। ଦୁର୍ବଦା ଥିଲେ ହିଁ ପାଖେ ଆଜ୍ଞା ଏତିକି ଥରେ ସେ ଭିତରୁ ମୋକେ 1500 ଟଙ୍କା ଗୋଟେ ଖାଲି ଦେଇଛନ୍ ବାବୁ, ହେଲା।
ଅକ୍ଷୟ ବି ଲାଇନରେ ଅଛେ।
ହଁ।
ଆରେ ଅକ୍ଷୟ କେ ନେଇକେ 1500 ଟଙ୍କା ଦେବାର ଭଲ ଦେଖି ଦେଖିଲ?
କିଏ?
ଏ ପୂଜାରୀ ଆଜ୍ଞା।
ହାୟ ହାୟ ହାୟ।
ହଁ।
ହାୟ।
ସେଦିନ ଅକ୍ଷୟ ବୋଲିତେ ସେଦିନ ମୁଇଁ 50,000 ଟଙ୍କା ନେଇଦିଛେ, 50,000 ଭିତରେ ମତେ 1500 ଟଙ୍କା ବାବୁ ଦେଇଛେ ବୋଲିକରି କହୁଛି।
ହଁ।
ଅକ୍ଷୟ ଏମିତି ବୋଲୁଥିଲା ଏମିତି ଆପଣ ଅକ୍ଷୟ ବି।
ହଁ।
ହଁ, ଅକ୍ଷୟ।
ନାଇଁ, ଅକ୍ଷୟ ଦେଲା ପରେ ଅକ୍ଷୟ ଯେତେବେଳେ ଦଉଥିଲା କେତେ ଦେଲା ହେଟା ମୁଇଁ ନେଇ କହିପାରେ।
ହଁ। ହଁ।
ହେତ୍କି ଭିତରେ ମୁଇଁ ବି ପଶିଗଲି, ବୁଝିଲା କି ନାଇଁ?
ଯେ ଅକ୍ଷୟ ଦଉଥିଲେ ତ?
ହଁ।
ତମେ ଦେଖିଛ ତ?
ହଁ, ଦେଖିଛ ମୁଁ, ହଁ।
ହଁ, ତମେ ଏ କଥା କହିବ।
ହଁ।
ପାଖେ ଯାଇକରି ବି କହିବ, ଏମାନେ ବିଷୟରେ ସବୁ ଡିଟେଲ କହିବାକୁ ପଡବ ଆମେ।
ହଁ।
ଆର୍ କେତେ ଆରି କଳାହାଣ୍ଡି ଆର୍ 10-15ଟା ଗ୍ରାମର ଡାକମୁ ଆର୍ SP office ଯିମୁ।
ହଁ।
ଅକ୍ଷୟ।
ହଁ ଦା, ନମସ୍କାର।
ଶୁଣୁଛ ତ?
ହଁ, ଖଙ୍ଗାର ଗୁଡିଆ ଦା, ନମସ୍କାର।
ହଁ, ନମସ୍କାର ନମସ୍କାର। ନମସ୍କାର।
ବୋଇଲେ କାଁ ହେଲା କି ଦା, ସେଦିନ ମୁଁ ପଇସା ମାଗିଲା କାଁ ବୋଲା ସରିଲା ତ ଏମିତି ତ ହେଲା ସେମିତି ହେଲା, ଏଟା ଦି ଜଣ ଫରୱାର୍ଡ କରିଦେବି ବୋଲିକରି କହିଲେ, ବୁଝିଲ ଦା?
ହୁଁ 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 ହୁଁ।
ଏଇ ଦୁଇ ଜଣକେ ଫରୱାର୍ଡ କରି ବୋଇଲେ, ତାପରେ ତାରିଣୀ ବାବୁ ଅଛନ୍ ବୋଲା କି ତା କବାଟ ଦେଇଦିଅ ବୋଲିକରି କହିଲା। କବାଟ ଦେଇକରି ସେ ପଇସା ଦଉଥିନି। ତାପରେ ମୁକେ ଦେଲେ ବୁଢା 1500 ଟଙ୍କା ଦେଲା କି ଆଜ୍ଞା ଏତିକି ଅଛି ଆଜ୍ଞା, 5 ଟଙ୍କା ଗୋଟେ ଦେଖିଦେଲି କିନି। ହଇ, ସେତିକି ଅଛି ଆଜ୍ଞା ବୋଲିକି ତମେ ଆସିଲା କି ଗଣି ନା ବୁଢା।
ହଁ।
ହଇ, ସେଦିନ ମୁଁ 50,000 ଟଙ୍କା ଦେଇଛେ ଦା।
ହଁ।
ମୋକେ ମାତ୍ର 1500 ଦେଇଛନ୍ ତା, ମୁଁ ସତ କଥା କହୁଛେ, ହେଲା।
ହଁ।
ହଇ।
ନାଇଁ, ତମକେ ଦେବାଟା ମୁଇଁ ଦେଖିଲି, ତମେ ବି ତାକେ ଦେଲ। ତାପରେ ସେ ତମକେ ଦେଲା।
ହଇ।
ମୋର କଥା ବୁଝିଲା କି ନାଇଁ?
ହଇ।
ହଁ, ମୁଇଁ ନିଜେ ଦେଖିଛେ, ହେଲା।
ହୁଁ।
ଗୋଟିଏ ଗ୍ରାମରକ୍ଷୀ କେଉଁ ସାହସରେ 50,000 ଟଙ୍କା ଆଣିବ, ତାହା ସମ୍ଭବ ନୁହେଁ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ପ୍ରତି ଜନତାଙ୍କ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି।
ଦୁଇଟା ବୁଢ଼ାକେ ପଠାଅ, ଚାରି ଜଣକେ ଛାଡ଼ି ଦିଅ କହିକରି ସେମାନେ 50,000 ଦେଇଥିଲେ। 50,000 ଏଇଟା ପୂଜାରୀ ବାବୁ ଫାଣ୍ଡି ବାବୁ ସାଙ୍ଗେ କଥା ହେଇଥିଲେ। କଥା ହେଲା ପରେ ପୂଜାରୀ ବାବୁ କହିଲେ, ସେଇଟା ତୁ ନିଜେ ରିସିଭ୍ କରିଥା ବୋଲିକି ମୋତେ କହିଲେ। ତାପରେ ହଁ ଠିକ୍ ରିସିଭ୍ କରିଥିଲି ବୋଲି, ହଁ ରିସିଭ୍ କଲି ଆଜ୍ଞା। ରିସିଭ୍ କରି କରି ତାପରେ ନେଇକରି ପୂଜାରୀ ବାବୁଙ୍କର ଚେମ୍ବରରେ ମୁଇଁ 50,000 ଦେଲି। 50,000 ଦେଲି। ସେ 50,000 ଦେବା ସମୟରେ ଆମ GR ଜଣେ ଭାଇନା ସେ ଆସିଲେ, ଦୁର୍ବଚରଣ ସୁନାନୀ। ସେ ମୋର ପଇସା ଦେବାର ବି ଦେଖିଛନ୍ତି ଆର୍ ବାବୁଙ୍କୁ ଦେବାର ଦେଖିଛନ୍ତି ଆର୍ ମୋତେ ବି ବାବୁ ପଇସା ଦେବାର ଦେଖିଛନ୍ତି। ବୋଲେ ଦୁଇଟା ବୁଢ଼ାକେ ଫରୱାର୍ଡ଼ କର ଆର୍ ପିଲାମାନକେ ଫରୱାର୍ଡ଼ ନି କର ବୋଲି କରି ଛଅ ଜଣ ଥିଲେ। ହଇ, ମୋତେ 1500 ଟଙ୍କା ଦେଇଛନ୍ ଆଜ୍ଞା।
କିଏ ଦେଲା?
ପୂଜାରୀ ଆଜ୍ଞା।
ସେ କାଣା ଅଛନ୍?
SI।
କେନଟା?
କୁଟୁ ଆଉଟପୋଷ୍ଟ। ମୋତେ ମୁଇଁ ଆଜ୍ଞା SP office ଆସିଥିଲି ଥରେ, 4 ତାରିଖ ଦିନ ଆସିଥିଲି। 4 ତାରିଖ ଦିନ ଆସିଥିଲି। ତାପରେ SP office ଆଜି SP କେ ଗ୍ରିଭାନ୍ସ ସେଲ୍ ଫୁଟା ହୋଇ ବୋଲିକରି ଆସିଥିଲି। SP office ଆସିଲା ଭିତରେ ତାପରେ କି ସେନୁ SP ଅଫିସରୁ ଆମ ଟାଉନ୍ ଥାନାର ASI ଜଣେ ଗଲେ ଆର୍ ମୋତେ ସେଠୁ ଏକା ଧରି ଟାଉନ୍ ଥାନା IIC ଡାକୁଛନ୍ ଯିମା ବୋଲିକରି କହିଲା, ଧରି ଆଣିଲେ।
ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପୋଲିସ ପ୍ରତି ଲୋକଙ୍କ ଆସ୍ଥା ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ତଦନ୍ତ କରୁଛନ୍ତି, କ'ଣ କହିବେ?
ତ ଆମ ନଜରକୁ ବି ଆସିଛି, ରିପୋର୍ଟ ହେଇଛି ଏ କଥା। ଆମେ SDPOକୁ ଅର୍ଡ଼ର କରିଛୁ ଏନକ୍ୱାରି କରିବା ପାଇଁ। Enquiry within 1 or 2 days, କାଲି ସୁଦ୍ଧା ରିପୋର୍ଟ ସବମିଟ୍ କରିବେ। ସେଥିରେ ଯାହାର ଦୋଷ ଥିବ ସେଟା ସେମାନେ, including IIC, including ASI, they will be made responsible. Very, very serious action will be taken. 5T is government's priority. Apart from 5T, ଯଦି ମୋ ସରକାର ପୂର୍ବରୁ ବି this is a very, very serious crime. ତ ଆମେ ସିରିୟସ୍ ଆକ୍ସନ୍ ନେବୁ। ଏନକ୍ୱାରି ରିପୋର୍ଟ ଆସିବ SDPO ପାଖରୁ। ଏନକ୍ୱାରି କରୁଛନ୍ତି SDPO Dharamgarh.
ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବୁ।
ଏବେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡିଶା ଟାଇମସ।